ଆଦିତ୍ୟ ଆଲୁମିନା ଗ୍ରୁପ୍ ଅଫ୍ କମ୍ପାନିଜ୍ର 8000କୋଟି ଟଙ୍କା ବ୍ୟୟରେ 2 ମିଲିୟନ ଟନ୍ ଆଲୁମିନିୟମ ରିଫାଇନାରି କାଶୀପୁର ବ୍ଲକ କାଶୀ କଂସାରଗୁଡ଼ାଠାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଭର୍ଚୁଆଲ ମାଧ୍ୟମରେ ଶିଳାନ୍ୟାସ କରିଛନ୍ତି। ଆଜିର ଏହି କାର୍ଯ୍ୟକ୍ରମରେ ସମ୍ମାନୀୟ ଅତିଥି ରୂପେ ମାନ୍ୟବର ମନ୍ତ୍ରୀ, ଜାତି ଜନଜାତି ପଛୁଆ କଲ୍ୟାଣ ବିଭାଗ ତଥା ଆଇନ ମନ୍ତ୍ରୀ ଶ୍ରୀଯୁକ୍ତ ଜଗନ୍ନାଥ ସାରକା, ଏମ୍ପି ସପ୍ତଗିରି ଶଙ୍କର ଉଲାକା, ମାନ୍ୟବର ରାୟଗଡ଼ା ବିଧାୟକ ଶ୍ରୀଯୁକ୍ତ ମକରନ୍ଦ ମୁଦୁଲି, ଗୁଣପୁର ବିଧାୟକ ଶ୍ରୀଯୁକ୍ତ ରଘୁନାଥ ଗମାଙ୍ଗ, ଲକ୍ଷ୍ମୀପୁର ବିଧାୟକ ଶ୍ରୀଯୁକ୍ତ ପ୍ରଭୁ ଜାନି, ଜିଲ୍ଲାପାଳ ସୁଧାଦେବ ସିଂ, SP Vivekananda Sharma, S K Mishra, CEO Mujahar Beg, ZP president ସୁଶ୍ରୀ ସରସ୍ୱତୀ ମାଝୀ, SDC Anusuiya Majhi, Sudhir Das, ଝିନ୍ନ ହିକ୍କା, ପୃଥ୍ୱୀରାଜ ସାହୁ, ମୁକେଶ ଝା, ଚେୟାରମ୍ୟାନ୍ କଣ୍ଠମାଝୀ ପ୍ରମୁଖ ଉପସ୍ଥିତ ଥିଲେ।
ହିଣ୍ଡାଲକର ସତୀଶଜୀ ଏବଂ ସମସ୍ତ ଶୁଭେଚ୍ଛା ଅଭିନନ୍ଦନ ଜଣାଉଛି।
ରାୟଗଡ଼ାରୁ ସୁବ୍ରତ ଚୌଧୁରୀଙ୍କ ଓଟିଏନ୍ ଟିଭି।
ପ୍ରେସ୍ ମିଡ଼ିଆ ସମସ୍ତଙ୍କୁ ଶୁଭେଚ୍ଛା ଅଭିନନ୍ଦନ ଜଣାଉଛି। କୃଷି ସହିତ ଶିଳ୍ପାୟନକୁ ସମତାଳରେ ଆଗେଇ ନେବା ପାଇଁ ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ନିରନ୍ତର ଉଦ୍ୟମ ଯୋଗୁଁ ଗତ 2 ଦଶନ୍ଧି ମଧ୍ୟରେ ଓଡ଼ିଶାର ଶିଳ୍ପ ଦୃଶ୍ୟପଟରେ ଉଲ୍ଲେଖନୀୟ ପରିବର୍ତ୍ତନ ହୋଇପାରିଛି। ରାଜ୍ୟରେ ଉପଲବ୍ଧ ଖଣିଜ ସମ୍ପଦ ଏବଂ ସୁଦକ୍ଷ ମାନବ ସମ୍ବଳର ସୁବିନିଯୋଗ କରି ଓଡ଼ିଶାକୁ ଶିଳ୍ପ ସମୃଦ୍ଧ ରାଜ୍ୟରେ ପରିଣତ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ପ୍ରତିଶ୍ରୁତିବଦ୍ଧ। ରାୟଗଡ଼ା ଜିଲ୍ଲାକୁ ଶିଳ୍ପ ସମୃଦ୍ଧ କରିବା ଉଦ୍ଦେଶ୍ୟରେ ଆଜି କଂସାରୀଗୁଡ଼ାଠାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ କରକମଳରେ ଆଦିତ୍ୟ ଆଲୁମିନା ରିଫାଇନାରୀ ଏବଂ ପୋଷାକ ତିଆରି କାରଖାନା ଭିତ୍ତିପ୍ରସ୍ତର ସ୍ଥାପନ କରାଯାଉଛି। ଏହି ପ୍ରକଳ୍ପ ଦ୍ୱାରା ପରୋକ୍ଷ ତଥା ପ୍ରତ୍ୟକ୍ଷ ଭାବେ 5000 ଉର୍ଦ୍ଧ୍ୱ ଚାକିରି ସୁଯୋଗ ସୃଷ୍ଟି ହୋଇପାରିବ। ଏହି ବିକାଶ ଯାତ୍ରାରେ ଜନସାଧାରଣଙ୍କର ଭାଗିଦାର ନିଶ୍ଚିତ ଭାବେ ଗୁରୁତ୍ୱପୂର୍ଣ୍ଣ।
ଆମେ ଦୀର୍ଘ 16-17 ବର୍ଷ ଯେଉଁ ଲଢ଼େଇ କରି ଆସିଥିଲୁ, ଜାଗା ଅଧିଗ୍ରହଣ କରିକିନା ଏ ସରକାର ଯେଉଁ ନିନ୍ଦ୍ରରେ ଥିଲେ, ଆମେ ରାଜରାସ୍ତାରେ ଓହ୍ଲେଇକିନା ପାର୍ଲାମେଣ୍ଟରେ ଉପସ୍ଥାପନା କରି ଲୋକମାନେ ଷ୍ଟ୍ରାଇକ୍ କଲା ପରେ ଭଗବାନ ଶ୍ରୀରାମ 14 ବର୍ଷର ବନବାସ ଫେରି ଆସିଥିଲେ। ମାତ୍ର ଏ ସରକାରକୁ 17 ବର୍ଷ ଲାଗିଲା। ହେଲେ ବି ଆମେ ଖୁସି ଅଛୁ, ଧନ୍ୟବାଦ ଦେବାକୁ ଚାହୁଁ ସମସ୍ତଙ୍କୁ। ଆଶା ଅଛି କାରଖାନା ଯେତେବେଳେ ଆରମ୍ଭ ହେବ, ସ୍ଥାନୀୟ ଲୋକମାନେ 90% ନିଯୁକ୍ତି କେମିତି ପାଇବେ, ତାପରେ ପ୍ରୟାସ କରିବା ଦରକାର ଅଛି। ପୁଣି ଥରେ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। କାଶୀପୁରବାସୀ, ଲକ୍ଷ୍ମୀପୁରବାସୀ, ରାୟଗଡ଼ା ଓ କୋରାପୁଟ ଜିଲ୍ଲାର ସମସ୍ତଙ୍କୁ ବହୁତ ଧନ୍ୟବାଦ ଦେଇକିନା ଆଶା ଅଛି ଯେଉଁ ପରିଶ୍ରମ କଲୁ ସେ ଲାଭ ବି ସ୍ଥାନୀୟ ଲୋକ ହିଁ ପାଇପାରିବେ।
आज का दिन जो ग्राउंड ब्रेकिंग का हमारे चीफ मिनिस्टर नवीन पटनायक जी आज करने वाले हैं, आज से कुछ महीने पहले 5 अक्टूबर को long term raw material long term guarantee policy के तहत जो कुंडिंगामली बॉक्साइट की गारंटी आदित्य एल्यूमिना के लिए की गई थी, उसका MOU बनाया गया था। उसके बाद आज ग्राउंड ब्रेकिंग है। ये जो अंचलवासी हैं, ये प्रोजेक्ट बीच में थोड़ा स्लो डाउन में था और 18 साल तक की जो तपस्या इन लोग की रही है, उसका आज ये मीठा फल सामने आ रहा है कि ये प्रोजेक्ट अभी एक तरीके से आज ग्राउंड ब्रेकिंग हो रही है और इससे इस एरिया का बहुत खुशहाली इसमें आएगी। जिस तरह से उत्कल एल्यूमिना ने इस एरिया में खुशहाली लेके आए हैं और यहाँ का जो इकोनॉमिक स्टेटस बहुत ऊपर गया है, उसी तरह आदित्य एल्यूमिना से भी बहुत फ़र्क पड़ेगा। साथ ही साथ जो रोज़गार है, जिस तरह से उत्कल ने रोज़गार दिया है, यहाँ पे जो 2 मिलियन रिफाइनरी आने वाली है, उसमें भी 2 से 2,500 तक का डायरेक्ट इनडायरेक्ट रोज़गार मिलेगा। और वही फैक्ट्री नहीं, एक और फैक्ट्री जो अपैरल फैक्ट्री उत्कल एल्यूमिना वेलफेयर की तरफ से आ रही है, वो उसका भी आज ग्राउंड ब्रेकिंग है और उसमें employment generation, that is a heavy employment oriented factory, वो हम लोग इसमें अपैरल बनाएंगे और उसमें पर्टिकुलरली वुमेन एम्प्लॉयमेंट को बढ़ावा मिलेगा और उसमें भी 2000 तक एम्प्लॉयमेंट मिलने का पूरा स्कोप है।